ଜଳ ଓ ଜୀବନ ହେଉଛି ଗୋଟିଏ ହାତର ଦୁଇଟି ଆଙ୍ଗୁଠି ଭଳି। ଯେପରି ମତ୍ସ୍ୟ ଓ ପ୍ରାଣୀ ପାଳନ ହେଉଛି ଗ୍ରାମର ଅର୍ଥନୀତିର ଦୁଇଟି ସ୍ତମ୍ଭ। କାହିଁକି ନା ମାଛ ହେଉଛି ଜଳର ରତ୍ନ, କିନ୍ତୁ ପ୍ରାଣୀ ସମ୍ପଦ ହେଉଛି ଗ୍ରାମୀଣ ଅର୍ଥନୀତିର ଶକ୍ତି। ଏଥି ସମେତ ମୁଁ ଅନୁରୋଧ କରିବି ଆମ ନିକଟରେ ଉପସ୍ଥିତ।
ଗାଈ ଗୁଡ଼ିକ ପ୍ରତିଦିନ ହଜାର ହଜାର ଶହ ଶହ ଆପଣ ରାସ୍ତା କଡ଼ରେ ଦେଖୁଥିବେ, ଗାଈ ଗୁଡ଼ିକ ଚାଲାଣ ହଉଛି। କଣ ପାଇଁ ଯାଉଥିଲା? ସବୁ କାଟିବା ପାଇଁ, କଟା ହେବା ପାଇଁ। ତାଙ୍କର ଆୟୁଷ ମାତ୍ର 7 ଦିନ 8 ଦିନ ଥିଲା। ଆପଣମାନେ ସମସ୍ତେ ଦେଖିଛନ୍ତି। ବଡ ଦୁଃଖ ହଉଥିଲା ସମସ୍ତଙ୍କ ପାଖରେ, କଷ୍ଟ ଲାଗୁଥିଲା। ଏ ଗାଈ ଗୁଡ଼ିକ କଣ ପାଇଁ ନଉଛନ୍ତି? ଏ କଟା ହଉଥିଲା ସବୁ ଯାକ। କିନ୍ତୁ ତାର ସଂରକ୍ଷଣ ପାଇଁ ଏବେ ସରକାର ପଦକ୍ଷେପ ନେଇଛନ୍ତି। କଣ ନା ପ୍ରତ୍ୟେକ ଜିଲ୍ଲା ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ ଗୋଶାଳା ନିର୍ମାଣ କରିବାର ବ୍ୟବସ୍ଥା ଅଛି, ଆପଣମାନେ ଜାଣିଥାନ୍ତୁ। ତା ସହିତ ପ୍ରତ୍ୟେକ ଲୋକ, ଚାଷୀମାନେ ଘରେ ଘରେ ଗାଈ ଦୁଇଟା, କାମଧେନୁ ଯୋଜନାରେ ଦୁଇଟା ଲେଖା ଗାଈ ଆପଣ ନେଇପାରିବେ ଏବଂ ଆପଣଙ୍କର ଅର୍ଥନୀତିକୁ, ଯାହା ଘରେ ଗାଈ ଯଦି ଗୋଟେ କି ଦୁଇଟା ଆପଣ ଅନୁଭବ କରିଥିବେ। ମୁଁ ମଧ୍ୟ ଗୋଟେ ଚାଷୀ ଘରର ପିଲା, ମୁଁ ଅନୁଭବ କରୁଛି। ମୋ ବାପା ଆଜି ପର୍ଯ୍ୟନ୍ତ ଗାଈ ଚଳୁଛନ୍ତି ଏବଂ କ୍ଷୀର ପାଉଛନ୍ତି। ଆପଣମାନେ ଅନୁଭବ କରୁଛନ୍ତି, ଯାହାର ଘରେ ଯଦି ଦୁଇ ତିନିଟା ଗାଈ ଅଛି, ସେ କେବେ ଭୋକରେ ମରିବ ନାହିଁ। ଏଇଟା ଆପଣ ପ୍ରୁଭ ହେଇକି ଯାଇଛି, ପ୍ରମାଣିତ। ଗାଈ ଖଣ୍ଡେ ଯଦି ଆମେ ଘରେ ରଖିବା, ତାହେଲେ ନିଶ୍ଚିତ ଆମର କୁଟୁମ୍ବ ବା ଆମର ଜୀବନ ଜୀବିକା ପରେ ବହୁତ ସାହାଯ୍ୟ ହେବ। ଆମେ ଅନେକ ଉଦାହରଣ 2036 ପର୍ଯ୍ୟନ୍ତ ଆମର ଅର୍ଥନୀତିକୁ ଦୁଇ ଗୁଣ କରିବାର ଆବଶ୍ୟକତା ଅଛି। ଆଉ ଅର୍ଥନୀତିକୁ ଯଦି ଦ୍ୱିଗୁଣିତ କରିବାର ଅଛି, ତାହେଲେ ସରକାରୀ କର୍ମଚାରୀ କିମ୍ବା ବ୍ୟବସାୟୀଙ୍କର ଆର୍ଥିକ ଉନ୍ନତି ହେଲେ ହବ ନାହିଁ। କାହାର ଉନ୍ନତି ହେବାର ଅଛି? ଏଇ ଆପଣ ମାନଙ୍କର ହେବାର ଅଛି, ଏ ମା ମାନଙ୍କର ହେବାର ଅଛି, ଚାଷୀ ମୂଲିଆଙ୍କର ହେବାର ଅଛି। ତାହେଲେ ଗୋଟେ ଧାନ ଚାଷ କରି କରି ତ ଆମେ ଆଗକୁ ବଢି ପାରିବା ନାହିଁ। ତେଣୁକରି ସରକାରଙ୍କର ଯୋଜନା ଗୁଡ଼ିକ ମତ୍ସ୍ୟ ସମ୍ପଦ ଏବଂ ପ୍ରାଣୀ ସମ୍ପଦକୁ ଆମେ ପ୍ରତିପାଳିତ କରିକି ଆମର ଇନକମକୁ କେମିତି ବଢେଇ ପାରିବା। ମା ମାନେ, ଭାଇମାନେ ଏଠି ମହଜୁଦ ଅଛନ୍ତି। ଏ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମରେ ଏଠି ମୁଁ ଶୁଣୁଥିଲି, ଆମର ଡିପାର୍ଟମେଣ୍ଟର ଏ ଫିସରୀ ଅଧିକାରୀ ଆମକୁ କହୁଥିଲେ, ଯୋଉ ସହଜ ଯୋଉ ସରକାରଙ୍କର ଯୋଜନା ଅଛି, ସବସିଡି ଯୋଜନା ଅଛି, ତାକୁ ଭରପୁର ଲାଭ ଉଠେଇବାର ଅଛି। ଆପଣମାନେ ଘରେ ବସିଲେ ହେବ ନାହିଁ, ଅଫିସର ମାନଙ୍କ ଯାଆନ୍ତୁ। ସରକାର ଯୋଜନା ଗୁଡ଼ିକ କଣ କଣ ଅଛନ୍ତି, ସେଇ ଆମର ପଞ୍ଚାୟତ ଲେଭେଲ ଥିବା ଏଲ୍ଆଇ ହଉ କି ଅଫିସରଙ୍କ ପାଖରେ ବସିକି ଯାଇ କହିବେ, ଆଜ୍ଞା ଯୋଜନା କଣ ଅଛି, ଆମେ କରିବୁ।
ସ୍ୱାଗତ ଜଣାଉଛି। ଆଗରୁ ଏଇଟା ଆମର ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ କର୍ମଶାଳା ହେଉଥିଲା। ଏହି ବର୍ଷ ଆମର ଓଡ଼ିଶା ସରକାର ଚିନ୍ତା କଲେ ଯେ ଆମର ଚାଷୀମାନଙ୍କ ପାଖକୁ ଆକ୍ଚୁଆଲି ମାନେ ଯେତିକି ଆମର ସରକାର ଯୋଜନା କରୁଛନ୍ତି, ସେଟା ଠିକ ଭାବରେ ବୋଧେ ପହଞ୍ଚି ପାରୁନାହିଁ। ତେଣୁ ସମସ୍ତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣଙ୍କର ବ୍ଲକରେ ଏଇଟା ମାନେ କରିବା ପାଇଁ, ଯଦ୍ୱାରା କି ଆପଣଙ୍କର ସରକାରୀ ଯୋଜନା ଯେତିକି ଅଛି, ସବୁ ଯୋଜନା ଗୁଡ଼ାକ ଆପଣଙ୍କ ପାଖରେ ସୁବିଧାରେ ଆପଣ ପାଇପାରିବେ ଏବଂ ଜାଣିପାରିବେ। ଜାଣିଲେ ଆପଣ ସେଇ ସବୁ ଜିନିଷ ଯେତିକି ଆମର ସରକାରୀ ଯୋଜନା ଅଛି, ସବୁଗୁଡ଼ାର ଲାଭ ଉଠାଇ ପାରିବେ।
ୟୁନାଇଟେଡ୍ ନେସନ ଦ୍ୱାରା ପରିଚାଳିତ ଆଦୃତ ହୋଇଥିବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ଯାହା 2015ରୁ ଆରମ୍ଭ ହୋଇଥିଲା, ଯୋଉଥିରେ କି ଗ୍ଲୋବାଲର ଦେଶର ସମସ୍ତ ଦେଶ ମିଶିକି ଏଇ ଜିନିଷକୁ ଆଦରି ନେଇଛନ୍ତି। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହେଉଛି ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ, ଯାହାକୁ କି ଆମ ଦେଶରେ 17ଟି, ଟୋଟାଲ ଗ୍ଲୋବାଲରେ 17ଟି ଗୋଲ ରହିଛି। ଆମ ଦେଶରେ ତାକୁ 9ଟି ଥିମ୍ରେ ବିଭାଜନ କରାଯାଇଛି। 17ଟି ଗୋଲ ଭିତରେ ଆପଣଙ୍କର ଏଇ ଯୋଉ ମେଳା ହଉଛି, ଏଇଥିରେ ଯୋଉ ମତ୍ସ୍ୟ ପ୍ରାଣୀ ସମ୍ପଦକୁ ଯଦି ଆମେ ନବା, କାଉଣ୍ଟ ଯଦି ନବା, ଏଇଥିରେ 1 ନମ୍ବର ଗୋଲ ରହିବ ଆପଣଙ୍କର ନୋ ପଭର୍ଟି, ଦାରିଦ୍ର୍ୟ ମୁକ୍ତ। ଆଉ 14 ନମ୍ବର ଗୋଲରେ ରହିବ ଲାଇଫ ଅନ୍ ଲ୍ୟାଣ୍ଡ, ମାନେ ଆମର ପୃଥିବୀ ଉପରେ ଜୀବନଯାପନ। 15 ନମ୍ବର ଗୋଲରେ ରହିବ ଲାଇଫ ବିଲୋ ୱାଟର, ପାଣି ତଳର ଦୁନିଆ। ତ ଏଇଗୁଡ଼ିକୁ ନେଇକି ହିଁ ଆମର 17ଟି ଗୋଲ ଯୋଉ ରହିଛି ଏଚିଭ୍ କରିବା ପାଇଁ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ, ତାକୁ 9ଟି ଥିମ୍ରେ ଆମର ଦେଶକୁ ଯାହା ଆଦୃତ ହେଇଛି। 1 ନମ୍ବର ଥିମ୍ ହେଉଛି ଆପଣଙ୍କର no poverty, ସେ poverty free and enhanced livelihood, ମାନେ ଆପଣଙ୍କୁ ଜୀବିକା ଯୋଗାଇ ଦେବା 1 ନମ୍ବର ଜିନିଷ ଯୋଉଟା ରହିଛି ମୁଖ୍ୟତଃ, ଯୋଉଥିପାଇଁ ଆପଣମାନେ ଅଛନ୍ତି, ଯୋଉଥିକୁ ଆପଣମାନେ ଲାଭବାନ ହେଇପାରିବେ, ନିଜର ଜୀବନ ଜୀବିକା ନିର୍ବାହ କରିପାରିବେ, ଲାଇଭଲିହୁଡ ଦେବା। ଏଇଟା ହଉଛି ସେଇ ପ୍ଲାଟଫର୍ମ ଯୋଉଥିରେ କି ଆପଣ ଜିନିଷ ଜାଣିପାରିବେ ଆଉ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ। ଆକୁ ଆଗକୁ ନେବାର ଆମର ମୁଖ୍ୟ ଜିନିଷ ହଉଛି ଗ୍ରାମ ସଭା, ପଲ୍ଲୀ ସଭା, ଗ୍ରାମ ପଞ୍ଚାୟତ ବୈଠକ। ତାକୁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲକୁ ତାକୁ ଲୋକାଲାଇଜ କରିବା ପାଇଁ ଆମ ଦେଶରେ ଆଦୃତ ହୋଇଛି localization of sustainable development goal, ଯାହାକି ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ, ଲୋକାଲାଇଜ କରିବା ପାଇଁ ଏହି ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟକୁ ଆଦୃତ କରାଯାଇଛି। ଜିନିଷ ହଉଛି ଆପଣମାନେ ବଞ୍ଚିବେ, ଆପଣମାନଙ୍କର ଆଗାମୀ ପିଢିକୁ ବଞ୍ଚିବାକୁ ଦେବେ, ଯାହାକୁ ଏଇ ଯୋଉ ଗୋଲ ଗୁଡ଼ିକୁ ଆଚିଭ୍ କରିବା ପାଇଁ 2030 ଭିତରେ ଆମକୁ ଟାର୍ଗେଟ ଅଛି।
ପ୍ରତ୍ୟେକ ବର୍ଷ 2022ରୁ ଆମେ ଗୋଟିଏ ଗୋଟିଏ ଟାର୍ଗେଟ ରଖୁଛେ, ଯାହାକୁ କି ଆମେ ସାଚୁରେସନ ଯାଏଁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛେ। ଏଇଟା 2025 ପିପୁଲ୍ସ ପ୍ଲାନ୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଅକ୍ଟୋବର 2ରୁ, ଯାହା ଡିସେମ୍ବର 31 ଯାଏଁ ଚାଲିବ। ପ୍ରଥମ ଗ୍ରାମ ସଭା ଅର୍ଗାନାଇଜ ହେଇଛି, ତାର ଦ୍ୱିତୀୟ ଗ୍ରାମ ସଭା ହବ, ଯୋଉଠିକି ଆପଣଙ୍କର ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତ କରିବେ, ଯୋଉଠିକି ସମସ୍ତ ଥିମ୍ ସେଥିରେ ରହିବ, ସମସ୍ତ ସ୍କିମ୍ ରହିବ, କୋଉ ସମସ୍ତ ବେନିଫିସିଆରୀ ସେଠି ଚିହ୍ନଟ ହେବେ।
ତଥା ଭେଟନାରୀ ଡକ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକ ତଥା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏବଂ ମତ୍ସ୍ୟ ଅଧିକାରୀ ସମସ୍ତଙ୍କୁ ନେଇ ବିଭାଗର ବିଭିନ୍ନ ସରକାରୀ ଯୋଜନାକୁ ସଫଳ ରୂପାୟନ କରି ନିଜର ସ୍ୱତନ୍ତ୍ରତା ରକ୍ଷା କରିପାରିଛି ଓ ତାହାର ଜ୍ୱଳନ୍ତ ଉଦାହରଣ ଏବଂ ଏକମାତ୍ର ନମୁନା ହେଉଛି ଆଜିର ଏହି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025, ବ୍ଲକ ନବରଙ୍ଗପୁର।
ଯାହା ଆପଣମାନେ ଜାଣିଥିବେ, ଆଜି ହେଉଛି ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ଏହି ମେଳା ବିଗତ ଦିନମାନଙ୍କରେ ରାଜ୍ୟସ୍ତରୀୟ ହେଉଥିଲା ଏବଂ ଜିଲ୍ଲା ସ୍ତରୀୟ ହେଉଥିଲା। ଯଦି ଏହି ପ୍ରୋଗ୍ରାମଟି ଯେତେବେଳେ ରାଜ୍ୟସ୍ତରୀୟ ହେଉଥିଲା, ସେତେବେଳେ ପ୍ରତି ଜିଲ୍ଲାର ଏବଂ ପ୍ରତି ବ୍ଲକର ଚାଷୀମାନେ ରାଜ୍ୟସ୍ତରୀୟ ମେଳାକୁ ଯାଉଥିଲେ। ଯେତେବେଳେ ଜିଲ୍ଲା ସ୍ତରରେ ହେଲା, ପ୍ରତି ବ୍ଲକର ଚାଷୀମାନେ 20 ଜଣ ଚାଷୀମାନେ ଜିଲ୍ଲା ସ୍ତରକୁ ଆସିଥିଲେ। କିନ୍ତୁ ଏଥର ସରକାର ଚିନ୍ତା କଲେ, ଆମ ବିଭାଗର ଯେଉଁ ସବୁ ଯୋଜନା ମାନ ଅଛି, ସେ ଯୋଜନା ମାନ ଲୋକଙ୍କ ପାଖକୁ ଆହୁରି କେମିତି ଯିବ, ସେଥିପାଇଁ ସେ ଗୋଟେ ଷ୍ଟେପଟି ନେଲେ, ଯାହାର ନାଁ ହେଲା ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା।